ମୁଁ ଆଗରୁ ଟପରି ହେଇକି ଥିଲି, ଆଉ ଏବେ ବି ଟପରି ହେଇକି ଅଛି, ଆଉ ଆଗକୁ ବି ଟପରି ହେଇକି ରହିବି। ହେଲା, ମୁଁ ଆସୁଛି, ମୋର ବହୁତ ଲେଟ୍ ହେଲାଣି।
ଆରେ ନୀଲୁ, ନୀଲୁ, ମୋ କଥା ଶୁଣ। ଏ ଝିଅକୁ ଜମା ବି ପାରି ହେବନି।
ମ୍ୟାଡ଼ାମ, ସେ ଏସିପି ନୀଳିମା ପାର୍ଟି ଅଫିସ ଆସୁଛି। ମୋତେ କିଛି ଭଲ ଲାଗୁନି। ଥାନାରୁ ଫୋନ୍ ଆସିଥିଲା, ଆଉ ଅଧଘଣ୍ଟା ପରେ ଏସିପି ନୀଳିମା ଆଉ ଡିଆଇଜି ସାର୍ ଏଠି ଆସି ପହଞ୍ଚିବେ। କ'ଣ କରିବା ମ୍ୟାଡ଼ାମ? ଆପଣଙ୍କୁ ସେମାନେ ଆରେଷ୍ଟ କରିବାକୁ ଆସୁନାହାନ୍ତି ତ?
ବନ୍ଦ କରେ ଫାଲତୁ କଥା ସବୁ। କାହାର ଏତେ ସାହସ ଅଛି ରାଜ୍ୟର ନେକ୍ସଟ ସିଏମ୍କୁ ଆରେଷ୍ଟ କରିବ? ଆଉ ଯଦି ପ୍ରକୃତରେ ଡିଆଇଜି ଆଉ ଏସିପି କିଛି ବି ପ୍ଲାନିଂ କରିକି ମୋତେ ଆରେଷ୍ଟ କରିବାକୁ ଆସୁଥିବେ ନା, ତାହେଲେ ଏ ଓଡ଼ିଶାରେ ମୁଁ ପୁରା ହଇଚଇ ସୃଷ୍ଟି କରିଦେବି। ତାପରେ ସମସ୍ତେ ତ ଜାଣନ୍ତି ଏ ରମୋଲା ପଟ୍ଟନାୟକ କ'ଣ। ତୁ କେମିତି ଜାଣିଲୁ ସେମାନେ ମୋତେ ଆରେଷ୍ଟ କରିବାକୁ ଆସୁଛନ୍ତି ବୋଲି?
ମୁଁ ଭାବିଲି ଏସିପି ନୀଳିମା ସବୁ କଥା କହିଦେଇଥିବ, ସେଇଥିପାଇଁ ଟିମ୍ ନେଇ ସେମାନଙ୍କ ସହିତ ଆସୁଛି। ଆଉ ଆପଣ ରାଗିଗଲେ। କେତେଟା ଆଙ୍ଗୁଠି ପଡ଼ିଛି, ମିରର ଦେଖିଲେ ଜଣା ପଡ଼ିବ।
ମୋତେ ଥଟ୍ଟା ମଜା ପସନ୍ଦ ନାହିଁ।
ମୁଁ କ'ଣ କରିବି କୁହନ୍ତୁ ମ୍ୟାଡ଼ାମ? ଆଡ଼ଭାନ୍ସ କହିଲେ ତ ଗାଲ ତାତି ଯାଉଛି।
ତୋର ଏବେ କିଛି କରିବା ଦରକାର ନାହିଁ। ସେମାନେ ଆଗେ ସମସ୍ତେ ଏଠିକି ଆସିଯାଆନ୍ତୁ, କ'ଣ କରିବାକୁ ଚାହାନ୍ତି ସେସବୁ ଜଣା ପଡ଼ିଯାଉ। ସେମାନେ ଏଠୁ ଗଲା ପରେ ଯାଇ ସବୁକିଛି ଜଣାପଡ଼ିବ, ବୁଝିପାରିଲୁ?
ଠିକ୍ ଅଛି ମ୍ୟାଡ଼ାମ, ବୁଝିଗଲି।
ଆଉ ଯଦି ସେମାନଙ୍କ କଥାରୁ ମୋତେ ଲାଗିଲା ସେମାନେ ପ୍ରକୃତରେ ମୋତେ ଆରେଷ୍ଟ କରିବାକୁ ଆସୁଛନ୍ତି ଆଉ ସବୁ କଥା ଜାଣି ଯାଇଛନ୍ତି, କହିଦେଉଛି ସେମାନେ ଯେମିତି ଏଠୁ ବଞ୍ଚିକି ନ ଫେରନ୍ତି।
ତାଙ୍କୁ ଉଡ଼େଇ ଦେବେ?
କ'ଣ?
ମାନେ ତାଙ୍କ କାମ ବଢ଼େଇ ଦେବେ।
ରାଘବକୁ ଫୋନ୍ ଲଗାଅ।
ରାଘବକୁ ତ ଫୋନ୍ ଲଗେଇବି ମ୍ୟାଡ଼ାମ, ହେଲେ ପିଲାଠୁ ବୁଢ଼ା ଯାକେ ସମସ୍ତେ ଜାଣିଛନ୍ତି ଏସିପି ନୀଳିମା ଯେଉଁ କେସ୍ରେ ହାତ ଦିଏ ସେଥିରେ ସକ୍ସେସ୍ ହୁଏ। ମ୍ୟାଡ଼ାମ, ଆପଣ ନିଜେ ନିଜକୁ ଆଗେ ସେଭ୍ କରନ୍ତୁ, କାହିଁକିନା ଆପଣ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ। ହଁ।